ଆସନ୍ତା 2-3 ବର୍ଷ ଭିତରେ ଓଡ଼ିଶା ହେବ ଆଇଟି ହବ୍। IT, electronics, semiconductor, AI, machine learning ଓଡ଼ିଶାରେ ବ୍ୟାପକ ସୁଯୋଗ ସୃଷ୍ଟି କରାଯିବ ଏବଂ ଏଥିପାଇଁ ଯୁବକ ଯୁବତୀମାନଙ୍କୁ ପାରଙ୍ଗମ କରାଯିବ। କେନ୍ଦ୍ର ରେଲୱେ ଏବଂ ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଜି ବିସ୍ତୃତ ଭାବେ ଆଲୋଚନା ହୋଇଛି। 2-3 ମାସ ଭିତରେ ଏନେଇ ପଦକ୍ଷେପ ନିଆଯିବ। ଓଡ଼ିଶାରେ ରେଳବାଇର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ରେଳମନ୍ତ୍ରୀ ଆଲୋଚନା କରିଛନ୍ତି। ଗୋଟି ଗୋଟି କରି ପ୍ରକଳ୍ପଗୁଡ଼ିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ବିଜେପି ସରକାର ଆସିବା ପରେ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଥିବା ସେ କହିଛନ୍ତି। ସେଥିରୁ କେତେଗୁଡ଼ିଏ ପ୍ରକଳ୍ପ କାମ ଆରମ୍ଭ ହୋଇଛି, ଆଉ କିଛି ନୂଆ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଖୁବ୍ ଶୀଘ୍ର ସେଗୁଡ଼ିକର ଡିପିଆର୍ ପ୍ରସ୍ତୁତ କରାଯିବ। ସେହିପରି ମହାକୁମ୍ଭ ପାଇଁ ଓଡ଼ିଶାରୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ବୋଲି ସେ କହିଛନ୍ତି।
ଆମେ ଆସନ୍ତା 2-3 ବର୍ଷ ଭିତରେ ଓଡ଼ିଶାକୁ ବହୁତ ବଡ଼ ଆଇଟି ହବ୍ ତିଆରି କରିବା। ବିରାଟ ଇନଫର୍ମେସନ୍ ଟେକ୍ନୋଲୋଜି, ଇଲେକ୍ଟ୍ରୋନିକ୍ସରେ, ସେମିକଣ୍ଡକ୍ଟରରେ, ଏଆଇରେ, ସବୁ ଯାହା latest machine learning, IoT, industry 4.0, ସେଥିରେ ଆମର ଯୁବକମାନଙ୍କୁ ତିଆରି କରିବା, ପିଲାମାନଙ୍କୁ, ଯୁବତୀମାନଙ୍କୁ, ଯୁବକମାନଙ୍କୁ, ନୌଜୱାନମାନଙ୍କୁ ତିଆରି କରିବା ଆଉ ଓଡ଼ିଶାକୁ ବିରାଟ ବଡ଼ ଆଇଟି ହବ୍ ହିସାବରେ ଡେଭଲପ୍ କରିବା। ଖୁବ୍ ଶୀଘ୍ର ଏଥିରେ ଫର୍ଷ୍ଟ ଷ୍ଟେପ୍ ନିଆଯିବ। ୱିଦିନ୍ କମିଂ ଫ୍ୟୁ ମନ୍ଥସ୍ ଏଥିରେ ଗୋଟେ ଫର୍ଷ୍ଟ ଷ୍ଟେପ୍ ନିଆଯିବ। ଆଜି ଆମେ ଡିଟେଲ୍ ଡିସ୍କସନ୍ କରିକି ଆସିଛୁ।